ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲଙ୍କ ମଧ୍ୟରେ ଥିବା ସମ୍ପର୍କ ପାଇଁ ସୋସିଆଲ ମିଡିଆରେ ସଦାସର୍ବଦା ଚର୍ଚ୍ଚା ଚାଲିଥାଏ। ନିକଟରେ ସାରା ତେନ୍ଦୁଲକରଙ୍କୁ ବାନ୍ଦ୍ରାସ୍ଥିତ ଏକ ରେଷ୍ଟୁରାଣ୍ଟ ବାହାରେ ଦେଖିବାକୁ ମିଳିଥିଲା। ଏହି ସମୟରେ ସେ ଜଣେ ରହସ୍ୟମୟ ବ୍ୟକ୍ତିଙ୍କୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ପ୍ରଶଂସକମାନେ ଶୁଭମନ ଗିଲଙ୍କୁ ମନେ ପକାଇଥିଲେ। ପ୍ରଶଂସକମାନେ ସାରା ଓ ଶୁଭମନଙ୍କ ବିଷୟରେ ଭିନ୍ନ ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ଉଭୟ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ ପରସ୍ପରକୁ ପାଗଳ ଭାବେ ପ୍ରେମ କରୁଛନ୍ତି। ତେବେ ଏନେଇ ସାରା ଓ ଶୁଭମନ ଉଭୟ ଏ ବିଷୟରେ କୌଣସି ସ୍ପଷ୍ଟତା ଦେଇନାହାନ୍ତି। କିନ୍ତୁ ସେମାନଙ୍କ ସମ୍ପର୍କରେ ଖବର ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ରହିଆସିଛି ଏବଂ ଏ ସମ୍ପର୍କକୁ ସୋସିଆଲ ମିଡିଆରେ ଅନେକ ନ୍ୟୁଜ୍ ମଧ୍ୟ ପ୍ରସ୍ତୁତ ମଧ୍ୟ କରାଯାଇଛି। ତେବେ 2019ରେ ପ୍ରଥମ ଥର ପାଇଁ ଉଭୟ ମଧ୍ୟରେ ପ୍ରେମ ସମ୍ପର୍କ ଗୁଜବ ସାମ୍ନାକୁ ଆସିଥିଲା। ତ ଫ୍ରେଣ୍ଡ, ଶୁଭମନ ଗିଲ୍ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇ ଦୁଇଟି ଟେଷ୍ଟ ଖେଳିବା ପାଇଁ ପ୍ରସ୍ତୁତ କରୁଛନ୍ତି। ତ ଏ ବିଷୟରେ ସେ କିଛି ଜାଣିନାହାନ୍ତି ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।